ଦେଖିବା ପିଲାମାନେ, କ'ଣ ଅପଡ଼େଟ୍ ଅଛି, ଯେଉଁଟାକି CBSE board exam 2021 ପାଇଁ ଆଜି ଯେଉଁ ମିଟିଂ ବସିଥିଲା, ସେ ମିଟିଂରେ କ'ଣ ଆଲୋଚନା ହେଲା। ଦେଖ ପିଲାମାନେ, ବହୁତ ବଡ଼ ମିଟିଂ ଥିଲା ଏଠି। ମିଟିଂରେ କିନ୍ତୁ ଫାଇନାଲ୍ ଡିସିଜନ୍ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। କିନ୍ତୁ ଆମେ ଡିସ୍କସ୍ କରିବା କ'ଣ ଆକ୍ଚୁଆଲି ଦୁଇଟି ଅପସନ୍ ଯେଉଁ ନେଇକି ଯାଇଥିଲେ। ଦୁଇଟି ଅପସନ୍, HRD ministry ଦୁଇଟି ଅପସନ୍ ନେଇକି ଯାଇଥିଲେ। ଗୋଟିଏ ହେଉଛି ତ ଏଜ୍ ୟୁଜୁଆଲ୍ ଅପସନ୍, ଯେଉଁଟାକି ଏକ୍ଜାମ୍ ହେବ କିମ୍ବା ମେଜର ସବଜେକ୍ଟ ଏକ୍ଜାମ୍ ହେବ, କିମ୍ବା ଆଉ ଗୋଟେ ସେକେଣ୍ଡ ଅପସନ୍ ଥିଲା, ଯେଉଁଟା ଦେଢ଼ ଘଣ୍ଟିଆ ହେବ, ଯେଉଁଟାକି MCQ ପ୍ରଶ୍ନ ରହିବ, ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ରହିବ, କିନ୍ତୁ ଏକ୍ଜାମ୍ ହେବ। ତେଣୁ ଦୁଇଟି ଅପସନ୍ ନେଇକି ଯାଇଥିଲେ। କିନ୍ତୁ ସେଇ ଅପସନ୍ ଅନୁସାରେ କ'ଣ ହେଇଛି ଦେଖିବା ଅପସନ୍ ଅନୁସାରେ। ତେଣୁ ରେଜଲ୍ଟ ବର୍ତ୍ତମାନ ଯେଉଁ ଆସିଛି, ଟ୍ୱିଟ୍ କରିଛନ୍ତି ଯେ ରମେଶ ପୋଖରିଆଲ ନିଶାଙ୍କ, ସେ ଟ୍ୱିଟ୍ କରିଛନ୍ତି, "I am confident we will be able to arrive at an informed collaborative decision." ତେଣୁ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ଷ୍ଟେଟ୍ ସେକ୍ରେଟାରୀଙ୍କ ସହିତ, ଏଜୁକେସନ୍ ସେକ୍ରେଟାରୀଙ୍କ ସହିତ, ମିନିଷ୍ଟରଙ୍କ ସହିତ ଆଲୋଚନା କରିଛନ୍ତି। ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଏଇଠି ରମେଶ ପୋଖରିଆଲ, ଯିଏକି ଏଜୁକେସନ୍ ମିନିଷ୍ଟର, ସେ କହୁଛନ୍ତି ଯେ ମାନେ ଆମେ ଏର୍ଲିଏଷ୍ଟ, ବହୁତ ଜଲ୍ଦି ଆମେ ଯେଉଁ ଅନସର୍ଟନିଟି ଅଛି ସମସ୍ତ ଷ୍ଟୁଡେଣ୍ଟମାନଙ୍କ ଭିତରେ, ପ୍ୟାରେଣ୍ଟସମାନଙ୍କ ଭିତରେ, ଆମେ ଇନଫର୍ମ କରିବୁ, ଫାଇନାଲ୍ ଡିସିଜନ୍ ଇନଫର୍ମ କରିବୁ। କିନ୍ତୁ ମୋଷ୍ଟ ପ୍ରବଲି ଦେଖାଯାଉଛି କ'ଣ ନା ବହୁତ ଗୁଡ଼ିଏ ଷ୍ଟେଟ୍ ଯେଉଁମାନେ କି ଇଚ୍ଛୁକ ଅଛନ୍ତି ହଁ ଏକ୍ଜାମ୍ କରିବା ପାଇଁ, କିନ୍ତୁ କେବଳ ଦିଲ୍ଲୀ, ଯେଉଁଟାକି ଦିଲ୍ଲୀରେ ଆମର ଯେଉଁ ଏଜୁକେସନ୍ ମିନିଷ୍ଟର ଅଛନ୍ତି ସିଏ ସିସୋଦିଆ, ସିଏ ହିଁ କହିଛନ୍ତି ଯେ କ'ଣ ନା ଏକ୍ଜାମ୍ ନ ହେବା ଭଲ। ତେଣୁ ବହୁତ ଗୁଡ଼ିଏ, ଯେମିତିକି ହରିୟାଣା, ପଞ୍ଜାବ କିମ୍ବା ବିହାର ଇଣ୍ଟରନାଲ୍ ଏକ୍ଜାମ୍କୁ ଇଏ କରୁଛନ୍ତି। ହରିୟାଣା, ପଞ୍ଜାବ କିମ୍ବା ଅଲଗା ମଧ୍ୟପ୍ରଦେଶ, ସମସ୍ତେ ମାନେ ଇଚ୍ଛୁକ ଅଛନ୍ତି ଏବଂ ଛତିଶଗଡ଼ ଇଚ୍ଛୁକ ଅଛନ୍ତି। ତେଣୁ ଏଇଠୁ ଆମେ ଜାଣିବା ଦରକାର ଯେ ଆକ୍ଚୁଆଲି ଏକ୍ଜାମ୍ କରିବା ପାଇଁ, କଣ୍ଡକ୍ଟ କରିବା ପାଇଁ ଇଚ୍ଛୁକ ଅଛି CBSE, conduct କରିବା ପାଇଁ ଇଚ୍ଛୁକ ଅଛି ଏବଂ ମିନିଷ୍ଟ୍ରି ମଧ୍ୟ କଣ୍ଡକ୍ଟ କରିବା ପାଇଁ ଇଚ୍ଛୁକ ଅଛି। କିନ୍ତୁ ଏଇ ଯେଉଁ କ'ଣ ଗୋଟେ ଫର୍ମୁଲା, ସମସ୍ତଙ୍କ ସହିତ ଆଲୋଚନା କରି ଯେଉଁ ଫର୍ମୁଲାଟା ବାହାର କରିବା ପାଇଁ ଇଚ୍ଛା, ସେଇ ଫର୍ମୁଲାଟା ବାହାର କରିବେ। ସେ ଫର୍ମୁଲାଟା ବାହାର କଲା ପରେ ଯାଇ ଆନାଉନ୍ସମେଣ୍ଟ କରିବେ। କାହିଁକିନା ଗୋଟେ କୌଣସି ଯେମିତିକି ଏତେ ଇଜି ନୁହେଁ ଯେ ମାନେ ସହଜ ନୁହେଁ ଗୋଟେ କ୍ୟାନସେଲ୍ କରିବା ପାଇଁ, କୌଣସି ଏକ୍ଜାମ୍ କ୍ୟାନସେଲ୍ କରିବା ପାଇଁ ଏତେ ସହଜ ନୁହେଁ। ତେଣୁ ଏକ୍ଜାମ୍ କ୍ୟାନସେଲ୍ କିମ୍ବା କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଗୋଟେ କୋଲାବୋରେଟିଭ୍ ବା ସମସ୍ତଙ୍କ ସହିତ ଆଲୋଚନା କରିବା, କାହିଁକିନା ଏଇଟା ୟୁନିୟନ, ଏଇଟା ଗୋଟିଏ କ'ଣ ମାନେ ଯୁଗ୍ମ ତାଲିକାରେ ଆସୁଛି। ତେଣୁ ଏଜୁକେସନ୍ ମିନିଷ୍ଟର ସେଇଭଳି ଭାବରେ ମାନେ ସେଫ୍ଟି, ଦେଖ ଏଇଠି ସେଫ୍ଟି is supreme, ସେ କହୁଛନ୍ତି ସେଫ୍ଟି is supreme, ଯେଉଁଟାକି 5ଟା 5 ଆସିଛି। ଏଜୁକେସନ୍ ମିନିଷ୍ଟର ଚାହୁଁଛନ୍ତି ମାନେ ସମସ୍ତଙ୍କର ସେଫ୍ଟି, ଷ୍ଟୁଡେଣ୍ଟମାନଙ୍କର, ଟିଚରମାନଙ୍କର ସେଫ୍ଟି ନେଇ ତାପରେ କ'ଣ କରାଯିବ। ତେଣୁ ଏଇଭଳି ଭାବରେ କେମିତିକି ବହୁତ କମ୍ ଅବଧି, କମ୍ ସମୟ ପାଇଁ ଟେଷ୍ଟ ହେବ ଆଉ କମ୍ ସବଜେକ୍ଟକୁ ଟେଷ୍ଟ ହେବ, ସେମିତି ଚେଷ୍ଟା କରୁଛନ୍ତି। ସେ ଫର୍ମାଟ୍ଟା ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛନ୍ତି। ସେ ଫର୍ମାଟ୍ଟା, ଯେଉଁ ଫର୍ମାଟ୍ରେ କି CBSE conduct କରିବ, ଏକ୍ଜାମ୍ କଣ୍ଡକ୍ଟ କରିବ, ଆଉ ସେ ଫର୍ମାଟ୍ଟା ବା ଫର୍ମୁଲାଟା, ସେ ଫର୍ମୁଲାଟା ଆଣିସାରିଲା ପରେ ନିହାତି ସେ ତୁରନ୍ତ ମାନେ ଏର୍ଲିଏଷ୍ଟ ସେ କହିବେ, ସମସ୍ତଙ୍କୁ ମାନେ ଆଡ୍ରେସ୍ କରିବେ। ତେଣୁ ମେଜର ସବଜେକ୍ଟ ଗୁଡ଼ିକର ହେବ ହୋଲ୍ଡ ଏକ୍ଜାମିନେସନ୍। କିନ୍ତୁ ଷ୍ଟେଟ୍ ବୋର୍ଡ଼ ଦେଖ, ଷ୍ଟେଟ୍ ବୋର୍ଡ଼କୁ କ'ଣ କରାଯାଏ? States to take a call as per COVID situation. କୁହାହେଇଛି କ'ଣ ନା state boards will be allowed to take their own decision. ତ ଷ୍ଟେଟ୍ ବୋର୍ଡ଼କୁ ବର୍ତ୍ତମାନ ନିଜ ଡିସିଜନ୍ ଦେଇଦେବା ପାଇଁ, ନିଜ ଡିସିଜନ୍ ନେବା ପାଇଁ, କେମିତି କ'ଣ ଏକ୍ଜାମ୍ କରିବେ, କେମିତି କ'ଣ ଏକ୍ଜାମ୍ କରିବେନି, କ'ଣ କରିବେନି। ଦେଖ ପିଲାମାନେ, ଏଇ ଯେଉଁ ଛତିଶଗଡ଼ CGBSE, ଯେଉଁ ଛତିଶଗଡ଼ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କ'ଣ କରିଛି ନା 1 ତାରିଖରୁ ତାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। 1 ତାରିଖ ଏକ୍ଜାମ୍ କ'ଣ? ସେଟା ଓପେନ୍ ସ୍କୁଲ୍ ଏକ୍ଜାମ୍, ମାନେ ଘରକୁ କୋଶ୍ଚିନ୍ ପେପର୍ ଦେଇଦେବେ, ଘରେ ବସିକି 4-5 ଦିନ ଭିତରେ ଆନ୍ସର୍ ଲେଖିକିରି ସେମାନେ ଆସିକି ଜମା କରିବେ। ତେଣୁ ଏଇଟା ବି ଗୋଟେ ଓପେନ୍ ସ୍କୁଲ୍ ଏକ୍ଜାମ୍, ଯେଉଁଟାକି ଘରେ ବସିକି ଆନ୍ସର୍ ଦେଖିକିରି, ବହି ଦେଖିକିରି ଏମାନେ କରିପାରିବେ। ସେଇଟା ଗୋଟେ CG କେଉଁଟା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସେଇଟା ମାନେ ଇଏ ନେଇଛି, କିନ୍ତୁ ଏକ୍ଜାମ୍ କଣ୍ଡକ୍ଟ କରିବ। ତେଣୁ state board will be allowed to take their own decision on the conduct of class board, 12 board, depending on the COVID situation. ତେଣୁ କୋଭିଡ଼ ସିଚୁଏସନ୍ ଦେଖିକିରି ଅଲଗା ଅଲଗା ଷ୍ଟେଟ୍ ବୋର୍ଡ଼ ଯେଉଁଟା ଅଛି, +2 CHSE ପିଲାମାନେ ଯେଉଁମାନେ ଇଚ୍ଛା କରୁଛନ୍ତି, ସେଇଟା ଷ୍ଟେଟ୍ ବୋର୍ଡ଼ ଉପରେ ପୁରା ଡିପେଣ୍ଡ କରାଯାଇଥିଲା ଯେ ଷ୍ଟେଟ୍ ବୋର୍ଡ଼ ତୁମେ ନିଜେ ନିଜେ ନେଇପାରିବ, ତୁମର ଡିସିଜନ୍ ନେଇପାରିବ। ତେଣୁ ଏଇଠୁ ଆମେ ଦେଖିବା ଯେ ଷ୍ଟେଟ୍ ବୋର୍ଡ଼କୁ ପୁରା ରାଇଟ୍ ଦେଇ ଦିଆଗଲା, ଅଧିକାର ଦେଇ ଦିଆଗଲା ଯେ ତାଙ୍କର ସିଚୁଏସନ୍, କୋଭିଡ଼ ସିଚୁଏସନ୍ ନେଇକି ସେମାନେ ଦେଖିବେ। ଓଡ଼ିଶାରେ କୋଭିଡ଼ ସିଚୁଏସନ୍ ବହୁତ ଅଛି, ତେଣୁ ଏବେ ମାନେ ଡିସିଜନ୍ ନେଇ ନ ପାରନ୍ତି। ଏମିତିକି OTBକୁ କହିଛନ୍ତି, OTBକୁ କ'ଣ କହିଛନ୍ତି, ମାନେ ଆମର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଆମେ ଏଇ ଯେଉଁ ବାତ୍ୟାଟା ଅଛି, ବାତ୍ୟାଟା ପରେ ଆମେ ଚେଷ୍ଟା କରିବୁ। CBSE ଦେଇଛି ଦୁଇଟି ଅପସନ୍, ଦୁଇଟି ମେଥଡ଼ ଦେଇଛି। ତେଣୁ ସେଇ ଦୁଇଟି ମେଥଡ଼ ଭିତରୁ ଆମେ ଦେଖିବା ଏବଂ ବାତ୍ୟା ପରେ ଆମେ ଆକଳନ କରି ଦେଖିବା। ତେଣୁ ବାତ୍ୟା ପରେ ଆମର ଏଜୁକେସନ୍ ମିନିଷ୍ଟର କିଛି କହିବେ ନିଶ୍ଚୟ ଯେ କେମିତି କ'ଣ କରାଯିବ ଏକ୍ଜାମିନେସନ୍। କିନ୍ତୁ ମୋଷ୍ଟ ପ୍ରୋବାବଲି ଏକ୍ଜାମିନେସନ୍ ହେବ, କିନ୍ତୁ ଏକ୍ଜାମଟା ଟିକେ ମାନେ ସୁହାଇଲା ଭଳିଆ, ତେଣୁ ଯେମିତିକି ଡେଞ୍ଜରରେ ନ ଆସିବେ ପିଲାମାନେ, ଯେମିତି ଡେଞ୍ଜରରେ ନ ଆସିବେ, ପ୍ରୋବ୍ଲେମରେ ନ ଫସିବେ, ତେଣୁ ସେଇଭଳି ଭାବରେ ଏକ୍ଜାମ୍ କରିବେ। ତେଣୁ ଦେଖ, ଏଇଭଳି ଭାବରେ ଅପଡ଼େଟ୍ ଗୁଡ଼ାକ ଅଛି। ଏଜୁକେସନ୍ ମିନିଷ୍ଟର ରମେଶ ପୋଖରିଆଲ ମାନେ ଯେଉଁ ନେଲେ ଆଜି ରାଜନାଥ ସିଂଙ୍କ ଅଣ୍ଡରରେ, ତେଣୁ ଏଇଭଳି ଅଛି। ସମସ୍ତେ ଏଇଠି କ'ଣ ନା ସମସ୍ତେ ଏକ୍ସପେକ୍ଟ କରୁଥିଲେ ଯେ ସଙ୍ଗେ ସଙ୍ଗେ କିଛି କହିଦେବେ ବୋଲି। ସଙ୍ଗେ ସଙ୍ଗେ କୌଣସି ଡିସିଜନ୍ ହେଇଯାଏ ନା, ସମସ୍ତଙ୍କର କଥା, କାହିଁକିନା ଏଇଟା ଯୁଗ୍ମ ତାଲିକାରେ ଯେହେତୁ ଅଛି, ତେଣୁ ସବୁ ଷ୍ଟେଟ୍ ଏଜୁକେସନ୍ ମିନିଷ୍ଟର ସମସ୍ତଙ୍କର କଥା ନେଇ, ସମସ୍ତଙ୍କ ତାପରେ ପ୍ୟାରେଣ୍ଟସ୍ ଆସୋସିଏସନ୍, ଏଭ୍ରିଥିଙ୍ଗକୁ ଡିସିସନ୍ ନେଇକରି ଦେଖିକିରି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସବୁ ଷ୍ଟେଟ୍ ବୋର୍ଡ଼ର ଯେଉଁ ମାନେ ମିନିଷ୍ଟର ମାନେ ଯାଇଥିଲେ, ସମସ୍ତେ ପ୍ରାୟ ମେଜରିଟି ସେମାନେ ଚାହାନ୍ତି ଯେ ଏକ୍ଜାମ୍ କଣ୍ଡକ୍ଟ କରିବା, କାହିଁକିନା କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁ। ତେଣୁ ଏକ୍ଜାମ୍ କଣ୍ଡକ୍ଟ କରିବେ, କିନ୍ତୁ ପିଲାମାନଙ୍କର ସିକ୍ୟୁରିଟି ନିହାତି ଦରକାର ବୋଲି କହୁଛନ୍ତି। ତେଣୁ ପିଲାମାନଙ୍କ ସିକ୍ୟୁରିଟି ନେଇ ଏକ୍ଜାମ୍ କଣ୍ଡକ୍ଟ କରିବେ। ତେଣୁ CBSE ନିଶ୍ଚୟ ଏକ୍ଜାମ୍ କଣ୍ଡକ୍ଟ କରିବେ ଏକ୍ଜାକ୍ଟଲି, କିନ୍ତୁ CHSE ଉପରେ ପୁରା ଛାଡ଼ି ଦିଆଯାଇଛି, ମାନେ ଷ୍ଟେଟ୍ କ'ଣ ଡିସିସନ୍ ନେବ। ତେଣୁ CBSE ଯଦି ଏକ୍ଜାମ୍ କଣ୍ଡକ୍ଟ କରିବେ, ଷ୍ଟେଟ୍ ମଧ୍ୟ ନିହାତି ଏକ୍ଜାମ୍ କଣ୍ଡକ୍ଟ କରିପାରେ। ତେଣୁ ଡିସିସନ୍ ଆମେ ଅପେକ୍ଷା କରିବା ଆମର ଷ୍ଟେଟ୍ ବୋର୍ଡ଼ରୁ। ତେଣୁ ଏତିକି। ତେଣୁ କନକ୍ଲୁଜନରେ ମୁଁ ଏତିକି କହିବି ଯେ ନିହାତି ପଢ଼ାପଢ଼ି କରିବା ଦରକାର, ସମସ୍ତେ ଆରମ୍ଭ କରିଦେବା ଦରକାର, ମନ ବଳାଇବା ଦରକାର ପଢ଼ାପଢ଼ି। ତେଣୁ ଲଙ୍ଗ୍ ଟର୍ମ ଏକ୍ଜାମ୍ ନ ହୋଇପାରେ, 3 ଘଣ୍ଟିଆ ଏକ୍ଜାମ୍ ନ ହୋଇପାରେ, କିନ୍ତୁ ଦେଢ଼ ଘଣ୍ଟିଆ ଏକ୍ଜାମ୍ ହେଇପାରେ କିମ୍ବା ମାନେ MCQ exam ହେଇପାରେ କି ଟିକିଏ ପରିସ୍ଥିତି ସୁଧରିଲା ପରେ। ଆଉ ଷ୍ଟେଟ୍ ବୋର୍ଡ଼ରେ ଏତେ ସମୟ ଲାଗିବନି। ଯଦି MCQ ପ୍ରଶ୍ନ ହେବ କିମ୍ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରଶ୍ନ ହେବ, ଯେଉଁଟାକି କେବଳ ମାନେ କ୍ୱେଶ୍ଚନ୍ ଥିବ ଏବଂ OMR seat ଦିଆଯିବ ଯଦି, ତାହେଲେ ବହୁତ ଜଲ୍ଦି ରେଜଲ୍ଟ ବି ବାହାରିଯିବ। ତେଣୁ ଏଥିରେ ଚିନ୍ତା କରିବା ଦରକାର ନାହିଁ, ରେଜଲ୍ଟ ବି ବହୁତ ଜଲ୍ଦି ବାହାରିଯିବ। ତେଣୁ କୋଭିଡ଼ ସିଚୁଏସନ୍ ଟିକେ କମିଲା ପରେ ତେଣୁ ସେଇଟା ଡିସ୍କସନ୍ କରାଯିବ। ତେଣୁ ଏଇଟା ହେଉଛି କଥା। ତେଣୁ ଆମେମାନେ ସଜାଗ ହେଇଯିବା, ଟିକେ ସଚେତନ ହେଇଯିବା, ସଚେତନ ହେଇକି ପାଠ ପଢ଼ିବା। ତେଣୁ ଏତିକି କହି ମୁଁ ରହୁଛି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.